ତ ସେଇ ଭିଡ଼ିଓ ଯେଉଁଠାରେ ବନାଏ, ଏଠାରେ ତୁମେ ଦେଖିପାରୁଛ ତାଲା ଏଠାରେ ପୋଡ଼ି। ଦେଖ, ଏଠାରେ ମୁଁ ଖୋଲୁଛି, ହେଲା। ଖୋଲିଦେବା ପରେ ତାପରେ ଦେଖ, ମୁଁ ଯେଉଁଟା ଭିଡ଼ିଓ ବନାଏ ତାପରେ। Hello my dear students, welcome back to RK Kid Official. ତ ଆଜି ଏଇ ଭିଡ଼ିଓରେ ମୁଁ ତୁମକୁ ଦେଖାଇବି, ମୁଁ ତୁମକୁ ଯେଉଁ ସବୁ ଭିଡ଼ିଓ ଗୁଡ଼ାକ ପ୍ରୋଭାଇଡ଼ କରୁଛି, ମୁଁ ତୁମକୁ ଦେଉଛି, ତ ସେଇ ଭିଡ଼ିଓଟା କେମିତି ସୁଟିଂ କରେ ଆଜି ଏଇ ଭିଡ଼ିଓରେ ମୁଁ ତୁମକୁ ବତାଇବି। କୌଣସି ବି ମିଛ କହିବିନି, ଯେଉଁଟା ବି ମୋ ଲାଇଫରେ ଘଟୁଛି ସେଇଆ ହିଁ ତୁମମାନଙ୍କୁ ଦେଖାଇବି। ତ ଚାଲନ୍ତୁ ଦେଖିବା। ତ ଏଠାରେ ତୁମେ ଦେଖିପାରୁଛ, ବର୍ତ୍ତମାନ ପାଉଁଛ ମୁଁ ଚଖୁଛି, ହେଲା। ତ ଯେଉଁଠାରେ ମୁଁ ଭିଡ଼ିଓ ବନାଉଛି ସେଇଟାରେ ମୁଁ ନେବି ଆଉ ତୁମକୁ ଦେଖାଇବି। ତ ଦେଖ, ଗୋଟିଏ ଭିଡ଼ିଓ ବନାଇବା ପାଇଁ ଏକ୍ସଟ୍ରା କ୍ୱାର୍ଟର ନିଜକୁ ଦରକାର। ତ ଏଠାରେ ଦେଖ, ଆମେ ଚାଲି ଆସିଲା ବର୍ତ୍ତମାନ ଭ୍ୟୁ ଦେଖ। ତାପରେ ଏଠାକୁ ଆସ। ଏଠାରେ ଯେଉଁଠାରେ ଭିଡ଼ିଓ ଯେଉଁଠାରେ ବନାଏ, ତ ସେଇ ଭିଡ଼ିଓ ଯେଉଁଠାରେ ବନାଏ, ଏଠାରେ ତୁମେ ଦେଖିପାରୁଛ ତାଲା ଏଠାରେ ପୋଡ଼ି। ଦେଖ, ଏଠାରେ ମୁଁ ଖୋଲୁଛି, ହେଲା। ଖୋଲିଦେବା ପରେ ତାପରେ ଦେଖ, ମୁଁ ଭିଡ଼ିଓ ବନାଏ ତାପରେ ଏଠାରେ ଦେଖ, ମୁଁ ତୁମକୁ ଦେଖାଉଛି ଗୋଟିଏ ଗୋଟିଏ କରି। ଦେଖ, ମୁଁ ଯେଉଁଠାରେ ମୋବାଇଲ ଫୋନଟା ରଖେ, ତ ଏଠାରେ ତୁମେ ଦେଖିପାରୁଛ, ଏଇଟା ଗୋଟିଏ ଲାଇନରେ ଯେଉଁ ମିଟରଟା ଲାଗିଥାଏ, ହେଲା, ଯେଉଁଟା ମିଟର ଦେଖିକି ଯେଉଁ ବିଲ୍ ଉଠିଥାଏ। ତ ଘରରେ ଗୋଟିଏ ପୁରୁଣାଟା ପଡ଼ିଥିଲା, ତ ଏଇଟା ମୁଁ ଉପରେ ରଖିଦେଇଛି, ହେଲା। ତା ତଳରେ ଦେଖ, ଏଠାରେ ଟିଣ ଅଛି, ଦେଖିପାରୁଛ ନା ନାହିଁ? ତ ଏଇ ଯେଉଁ ମିଟରଟା ଯେଉଁ ତୁମେ ଦେଖିପାରୁଛ, ଏଇ ମିଟର ଯେଉଁ ଏଇ ଭାଗ ଯେଉଁ ଏଇ ଭାଗରେ ମୁଁ ମୋବାଇଲଟା ରୋଟେଟ୍ କରି ଏମିତି ଥୋଇଦିଏ, ହେଲା। ରୋଟେଟ୍ କରିକି ଯଦି ଥୋଇଦେବା, ତାହେଲେ ଏଇ ମୋବାଇଲଟା ପଡ଼ିବନି, ଏଠି ମେଣ୍ଟେନ୍ ହେଇକି ଲାଗି ରହିକି ରହିଯିବ। ବୁଝିପାରୁଛ ନା ନାହିଁ? ତାପରେ ଦେଖ, ଏଠାରେ ପିଇବା ପାଇଁ ପାଣି ମୁଁ ରଖିଛି। ତାପରେ ଦେଖ, ଯେଉଁଠାରେ ମୁଁ ବସେ, ତ ସେଠାରେ ଦେଖ, ଏଠାରେ ଖାତା ରହିଅଛି। ତାପରେ ଦେଖିପାରୁଛ ତୁମେ, ଏଠାରେ ଚାଦର ଗୁଡ଼ାକ, ଚାଦର ରହିଅଛି ଯେଉଁଠାରେ ମୁଁ ବସେ। ଆଉ ବ୍ୟାକଗ୍ରାଉଣ୍ଡଟା ଯେଉଁ ମୋର ହ୍ୱାଇଟ୍ ଯେଉଁ ତୁମେ ଦେଖୁଛ ଭିଡ଼ିଓରେ, ହେଲା, ତ ଏଇ ବ୍ୟାକଗ୍ରାଉଣ୍ଡଟା କେମିତି ମୁଁ ବନେଇଛି ଦେଖ। ତ ଦେଖିପାରୁଛ, ଗୋଟିଏ ଓଡ଼ା ଟାଇପ୍ର ହୋଇଛି। ଦେଖ, ଗୋଟିଏ ଓଡ଼ା ଟାଇପ୍ରେ ମୁଁ କ'ଣ କରିଛି ନା, ଯେଉଁ ବ୍ୟାନର ସବୁ, ଯେଉଁ ବ୍ୟାନର ଯେଉଁ ଭୋଟ ସମୟରେ ଯେଉଁ ବ୍ୟାନରଟା ତାମାନେ ଯେଉଁ ଗାଁ ଗାଁରେ ଯେଉଁ ନ ଛାପନ୍ତି, ଯେଉଁ ପୋଷ୍ଟର ଗୁଡ଼ାକ ଯେଉଁ ଦିଅନ୍ତି, ତ ସେଇ ବ୍ୟାନର ଗୋଟିଏ ମୁଁ ଆଣିଛି। ଆଉ ତାପରେ ବ୍ୟାନରର ବ୍ୟାକ୍ ସାଇଡ୍ ହ୍ୱାଇଟ୍ ହୋଇଥାଏ। ତ ସେମିତି ମୁଁ ତେମିତି ଦେଖ, ସୂତା ମାଧ୍ୟମରେ ମୁଁ ତୁମମାନଙ୍କୁ ଏଠାରେ ବାନ୍ଧି ଦେଇଛି ସେଇ ବ୍ୟାନରଟା, ଯାହାଦ୍ୱାରା କି ବ୍ୟାକଗ୍ରାଉଣ୍ଡଟା ତୁମେ ହ୍ୱାଇଟ୍ ଏକା ଦେଖିବ। ବୁଝିପାରୁଛ ନା ନାହିଁ? ଏବଂ ଘରଟା ଦେଖ, ଏକ୍ସଟ୍ରା କ୍ୱାର୍ଟରଟା ଦେଖିପାରୁଛ ନା ନାହିଁ? ଗୋଟିଏ ଭିଡ଼ିଓ ବନାଇବା ପାଇଁ ଏକ୍ସଟ୍ରା କ୍ୱାର୍ଟରଟା ନିହାତି ଜରୁରୀ। ତ ଦେଖିପାରୁଛ ନା ନାହିଁ କେମିତି ସବୁ ଭିଡ଼ିଓଟା ମୁଁ ବନାଇଛି? ତ ବର୍ତ୍ତମାନ ମୁଁ ଏଭଳି ଭାବରେ ଭିଡ଼ିଓଟା ବନାଉଛି, ହେଲା, ଏଇ କ୍ୱାର୍ଟରରେ ହିଁ ବନାଉଛି। ଏବଂ ମୁଁ ତୁମକୁ ଦେଖେଇ ଦେଉଛି କେମିତି ମୁଁ। ଦେଖ, ଏଠାରେ ତୁମେ ଦେଖିପାରୁଛ, ମୁଁ ଏଠାରେ ଦେଖ ଚପଲ ଏଠାରେ ଖୋଲିଦେଲି, ହେଲା। ଚପଲ ଖୋଲିଦେଲା ପରେ ତାପରେ ଏଇଟା ସାଇଡ଼ରେ ରଖିଦେଲି। ସାଇଡ଼ରେ ରଖିଦେଲା ପରେ ତାପରେ ଏଠାରେ ଦେଖିପାରୁଛ, ଏଠାରେ ଯେଉଁ ଏଇଟା ଦିଶୁଛି ଏଇଟା, ତ ଏଠାରେ ମୁଁ ଏଇ ମୋବାଇଲ ଫୋନଟା ଏମିତି ରଖେ, ହେଲା। ମୋବାଇଲ ଫୋନଟା ରଖେ ଏବଂ ଏଠାରେ ଦେଖିପାରୁଛ ପାନିଆ, ତ ମୁଁ ଟିକେ ରାପି ହେଇଦିଏ, ହେଲା। ଯଦି ଠିକ୍ସେ ଯଦି ମୁଣ୍ଡର ବାଲ ଯଦି ଠିକ୍ସେ ନଥିବ, ଟିକେ ରାପି ହେଇଦିଏ ପାନିଆରେ, ହେଲା। ତାପରେ ଦେଖ, ଏଠାରେ ମୁଁ ତୁମକୁ ବତେଇ ଦେଉଛି, ଏଠାରେ ମୋବାଇଲ ଏଠାରେ ଥୁଏ, ଏଇ ଯେଉଁ ଏଠାରେ ମୁଁ ତୁମକୁ ବତାଇଲି, ତ ଏଠାରେ ମୋବାଇଲ ଏମିତି ଥୋଇଦିଏ, ହେଲା। ଥୋଇଦେଲା ପରେ ଭିଡ଼ିଓଟା ବନାଏ। ଦେଖ, ତୁମମାନଙ୍କର ସେଇ ଯେଉଁ ବ୍ୟାନରଟା ତୁମକୁ ଯେଉଁ ଦେଖାଇଥିଲି, ଦେଖ, ଏଇ ସାଇଡ୍ ଆଉ ଏଇ ସାଇଡ୍ ଏବଂ ଉପରେ ଯେଉଁ ଅଡ଼ା ଅଛି, ତ କଭର ହେଇଗଲା ନା ନାହିଁ? ତ ମୋର ବ୍ୟାକଗ୍ରାଉଣ୍ଡଟା ଏଥିପାଇଁ ତୁମେ ହ୍ୱାଇଟ୍ ହିଁ ପାଇବ। ତ ଏମିତି ଭାବରେ ମୁଁ ତୁମମାନଙ୍କୁ ଭିଡ଼ିଓଟା ସୁଟିଂ କରିକି ତୁମକୁ ପ୍ରୋଭାଇଡ଼ କରେ, ତୁମକୁ ଦେଇଥାଏ। ତ ଡେଫିନେଟଲି ଏଇ ଆଜିକାର ଭିଡ଼ିଓଟି ତୁମକୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିହାତି ଗୋଟିଏ ଲାଇକ୍ କରିବେ ଏବଂ ଯେତେ ମାତ୍ରାରେ ହେବ ଏଇ ଭିଡ଼ିଓଟି ନିଜକୁ ସେୟାର କରିବେ, କାହିଁକିନା ତୁମେ ବହୁତ ମୋଟିଭେଟ୍ ତୁମକୁ ମିଳିବ, ହେଲା। ତୁମେ ଯଦି ୟୁଟ୍ୟୁବର ହେବାକୁ ଚାହୁଁଛ, ତାହେଲେ ଫାଷ୍ଟ ତୁମକୁ ଷ୍ଟାର୍ଟ କରିବାକୁ ପଡ଼ିବ, ହେଲା। ନାଇଁ କି ତୁମକୁ ଆଇଫୋନ୍ ଦରକାର, ନାଇଁ କି ତୁମକୁ ଭଲ ମାଇକ୍ ଦରକାର, ନାଇଁ କି ତୁମକୁ ଆଉ କିଛି ଦରକାର। ତୁମକୁ ଜଷ୍ଟ ଗୋଟିଏ ଆଣ୍ଡ୍ରଏଡ଼୍ ଫୋନ୍ ଯଦି ତୁମ ପାଖରେ ଅଛି, ତାହେଲେ ତୁମେ ନିଶ୍ଚିତ ଭାବରେ ଗୋଟିଏ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବ ଏବଂ ଏମିତି ମ୍ୟାନେଜ୍ କରିପାରିବ। ବୁଝିପାରୁଛ ନା ନାହିଁ? ତ ମୁଁ ତୁମକୁ ଦେଖେଇଦେଲି ମୋ ଲାଇଫ୍ରେ ଯାହା ସବୁ ଘଟୁଛି, ଯେମିତି ମୁଁ ୟୁଟ୍ୟୁବରେ ଭିଡ଼ିଓ ବନାଉଛି ଏବଂ ଅପଲୋଡ଼ କରୁଛି। ତ ଡେଫିନେଟଲି ଏଇ ଭିଡ଼ିଓଟି ଯେତେ ମାତ୍ରାରେ ହେବ ନିଜ ସାଙ୍ଗସାଥୀଙ୍କୁ ସେୟାର କରିବ। ତ ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। Bye bye and take care, bye bye.